ଟଙ୍କାର ଚାକିରି ଦେଇଛୁ ଆମ ଏଣ୍ଟାୟାର ଟିମ୍। ଜୋରଦାର ଗୋଟେ ତାଳି ଦିଅ ଯୋଉମାନେ କାମ କରୁଛନ୍ତି, 12,000 ଟଙ୍କା ଲେଖା ପାଉଛନ୍ତି। Can you believe? ଯଦି ତୁମର ବିଶ୍ୱାସ ହଉନି, ଲଳିତଗିରି ପାହାଡ଼ ତଳେ ଗୋଟେ ଅଭିଯାନ ବୋଲି ସଂସ୍ଥା ଅଛି ବାଲିଚନ୍ଦ୍ରପୁର ପାଖରେ। ଯଦି କେହି କେତେବେଳେ ଆସିବ ଦେଖିପାରିବ, ସେଠି 30 ଲକ୍ଷ ଟଙ୍କାର ମେସିନ୍ ପଡ଼ିଛି। 2.5 ବର୍ଷ ଭିତରେ 1000 ପିଲା ଝିଅ କାମ କରୁଛନ୍ତି ଆଉ ଚାକିରି ପାଇଛନ୍ତି। କାରଣ ମୁଁ ଗର୍ବ କରୁଛି ଆଜି NSS volunteer, ମୁଁ ଏ କାମଟା କରିବାର ସୁଯୋଗ ପାଇଛି। ଜଣେ ଲୋକ 5000 ଦେବା ବି ଆଜିକାଲି କଣ କଷ୍ଟ, କିନ୍ତୁ 1000 ଝିଅ 12,000 ଟଙ୍କା କଣ ଚାକିରି ପାଉଛନ୍ତି। ପିଲେ, ମୁଁ ଏ କଥାଟି କାହିଁ କହିଲି ଯେ NSS leads to improvement, right? ତ ତୁମେ ଯୋଉ କହିଲ, ମୁଁ ତମକୁ କହିଲି, ତାହେଲେ NSS ର ପ୍ରସ୍ତୁତି କଣ ହେବା ଦରକାର ଆମମାନଙ୍କର? ମୋର ପ୍ରଶ୍ନ ଏବେ କୁହ। ମୁଁ ଯୋଉ କହିଲି NSS କୁ ସୁଯୋଗ ଆସିଲେ ପ୍ରସ୍ତୁତି ଜୋରଦାର ହେବା ଉଚିତ, ତାହେଲେ ସେ ପ୍ରସ୍ତୁତିଟା କଣ ଆମର କୁହ? I ପ୍ରଶ୍ନ ଲାଷ୍ଟ ତୁମେ କହିଲ NSS ଆମ ପାଇଁ କଣ ଗୋଟେ ସୁଯୋଗ, ବୋଝ ନୁହଁ। ସୁଯୋଗ ଆସିଲେ ପ୍ରସ୍ତୁତି ଜୋରଦାର ହେବ। ତାହେଲେ ସେ ପ୍ରସ୍ତୁତିଟା କଣ ଟିକେ ବୁଝିଯାଅ, ମୁଁ ଆଉ 10 ମିନିଟରେ ସାରିବି। ପ୍ରସ୍ତୁତି ହେଲା ତୁମ ଭିତର ଭଲ ଚରିତ୍ର ଫୁଟି ଉଠିବା। ଏସବୁ ତୁମ ଭିତର ଭଲ ଚରିତ୍ର ଫୁଟି ଉଠିବା। NSS ଗୋଟିଏ ବାଟ। ତୁମେ ଯେତେବେଳେ କାମ କରୁଛ, ହାତରେ ଗଛ ଲଗଉଛ, ବ୍ଲଡ ଦଉଛ, ତୁମେ ଲୋକଙ୍କୁ ସାହାଯ୍ୟ କରୁଛ, ସେତେବେଳେ ତୁମ ଭିତର ଖରାପ ଗୁଣ ବାହାରି ବାହାରି ସେଠି କଣ ଆସୁଛି? ଭଲ ଗୁଣ କ୍ରିଏଟ ହଉଛି। ମୁଁ ଥରେ ଗୋଟେ କଲେଜକୁ ଯାଇଥିଲି, 5000 ପିଲା ସେ କଲେଜର, କିନ୍ତୁ ରକ୍ତଦାନ ସଂଖ୍ୟା ମାତ୍ର 29। କେତେ? 29। Can you believe? ଗୋଟେ 5000 ପଢୁଥିବା ପିଲା ଭିତରୁ ମାତ୍ର 29 ଜଣ ରକ୍ତ ଦେବେ, ଏଇଟା ଭଲ ଲାଗୁଛି ନାଇଁ? ମୁଁ ତା ପ୍ରିନ୍ସିପାଲକୁ ପଚାରିଲି, ପ୍ରିନ୍ସିପାଲ କହିଲେ ଆମ ପିଲାକୁ ଟିକେ ଆପଣ ଓରିଏଣ୍ଟେସନ ଦିଅନ୍ତୁ ସନ୍ଧ୍ୟା ବେଳା। ମୁଁ ଗଲି ସବୁ ହଷ୍ଟେଲ ୱାଇଜ, ହଷ୍ଟେଲ ୱାଇଜ। ଗୋଟେ ଝିଅ କହିଲା, ସାର୍, ମୁଁ ରକ୍ତ ଦେବାକୁ ଚାହୁଁଛି ଯେ ଛୁଞ୍ଚି ଦେଖିଲେ ମତେ ଭାରି ଡର ଲାଗୁଛି। ମୁଁ ତ ଉତ୍ତର ଦେଲି, ମାରେ, ଗୋଟେ କଥା କହିବି, ଖରାପ ଭାବିବୁନି। ବଡ ତୋର ସାନ ଭାଇ ଯଦି ହସ୍ପିଟାଲରେ ପଡିଥାଏ, ଯଦି ଡକ୍ଟର କହେ ବଡ ଭଉଣୀର ରକ୍ତରେ କେବଳ ସାନ ଭାଇକି ବଞ୍ଚି ପାରିବ, ତୁ କଣ ଉତ୍ତର ଦେବୁ? ସାର୍, ସାନ ଭାଇ ପଛେ ମରିଯାଉ, ଛୁଞ୍ଚି ଦେଖିଲେ ମତେ ଡର। ଏତିକି କହିଲା ପରେ ସେ ରାଗି କହୁଛି, ସାର୍, ସେମିତି କୁହନ୍ତୁ ନାହିଁ, ମୋ ସାନ ଭାଇ ପାଇଁ ମୋ ଦେହରୁ ସବୁ ରକ୍ତ କାଢିଯିବ। ବଢିଆ କଥା କହିଲେ। ଯଦି ସାନ ଭାଇ ପାଇଁ ଦେହରୁ ସବୁ ରକ୍ତ କାଢିଦେବୁ, ତାହେଲେ ଆଉ କୋଉ ଭାଇ ପାଇଁ ମାତ୍ର 300 ml କାଢିକି ଦେବାର ଅସୁବିଧା କୋଉଠି ଅଛି? କୋଉଠି ଅଛି ଅସୁବିଧା? ମ୍ୟାଡାମ ଏତିକି କହିଲା ପରେ ସେ ଭଉଣୀ ତା ଆର ଦିନ 27 ଝିଅକୁ ନେଇକି ଆସିଥିଲା କଣ ରକ୍ତଦାନ କରିବା ପାଇଁ। ଆଉ ଗୋଟେ ହଷ୍ଟେଲକୁ ଗଲି, କହୁଛି, ସାର୍, ମୁଁ ରକ୍ତ ଦେବାକୁ ଚାହୁଁଛି, କିନ୍ତୁ ବାପାଙ୍କର ପରମିଶନ ମତେ ଦରକାର। ମୁଁ କହିଲି, ପିଲେ, ଗୋଟେ ପ୍ରଶ୍ନ ପଚାରି, ତୁ ଖରାପ ଭାବିବୁନି, ମୁଁ ତୋର ତ ବଡ ଭାଇ କି ବାପା ତୁଲ୍ୟ ହେବି। ନା ସାର୍, ପଚାରୁନାହାନ୍ତି। ମୁଁ କହିଲି, ପ୍ରତି ବାପା ମା ତାଙ୍କ ଛୁଆଙ୍କୁ ପାଠ ପଢେଇଥାନ୍ତି ହଷ୍ଟେଲରେ ରଖିକି ଯେ ସେ ଭଲ ପାଠ ପଢୁ। ଘଣ୍ଟା ଘଣ୍ଟା ଧରି ନିଜ ପୁଅ ଝିଅ ସହିତ ଗପିବା ପାଇଁ କି ଭାଇ ଭଉଣୀଙ୍କ ସହିତ ଗପିବା ପାଇଁ ବାପା ମା କେବେ ଚାହିଁବେ ନାହିଁ। କିନ୍ତୁ ରାତି 10ଟା ପରେ ଯେତେବେଳେ ମାଗଣା ଫୋନରେ ଘଣ୍ଟା ଘଣ୍ଟା ତୁମେ ଗପ, ସେଇଦିନ କାହାର ପରମିଶନ ଲାଗିଲା? ବଢିଆ କ୍ୱେଶ୍ଚିନ୍ ମୁଁ ପଚାରିଲି, ପୁରା ପିନ୍ ଡ୍ରପ୍ ସାଇଲେନ୍ସ। ମୁଁ ତ ପ୍ରଶ୍ନ କଲି, ଖୁନ ଦେଇକି କାହାର ଜୀବନ ବଞ୍ଚେଇବା ଭଲ ନା ଭୁଲ? ନା ଭଲ। ରାତି 10ଟା ପରେ ମାସ ଘଣ୍ଟା ଘଣ୍ଟା ଧରି ଗପିବା ଏଇଟା ଭୁଲ ନା ଠିକ? ନା ଏଇଟା ପ୍ରବଳ ଭୁଲ। ମୁଁ ପ୍ରବଳ ଭୁଲ ପାଇଁ ବାପାର ପରମିଶନ ଦରକାର ନାହିଁ, ରକ୍ତଦାନ ଦେଇକି ବଞ୍ଚେଇବା ପାଇଁ ବାପାର ପରମିଶନ ଦରକାର ଅଛି। ତାଙ୍କର ମୋଟିଭେସନ ଏତେ ଷ୍ଟାଣ୍ଡାର୍ଡ ହେଇଗଲା ସେ ଝିଅର, ତା ଆର ଦିନ 35 ଝିଅକୁ ସେ ଧରିକି ଆସିଥିଲା କଣ କରିବା ପାଇଁ? ରକ୍ତଦାନ କରିବା ପାଇଁ। ଆଇଟିଆର ଇଞ୍ଜିନିୟରିଂ କଲେଜରେ ମ୍ୟାଡାମ କ୍ଲାସ ଚାଲିଥାଏ, 1200 ପିଲାଙ୍କୁ ଟକ୍ ଦଉଥାଏ ରକ୍ତଦାନ ଉପରେ। ଭଲେଣ୍ଟିୟର ମାନେ ବସିଛନ୍ତି NSS ର ସବୁ। କହିଲା ମୁଁ ଜଣେ ତାକୁ, ସାର୍, ମୁଁ କ୍ଲାସରେ ଫାଷ୍ଟ ହଉଛି, ରକ୍ତ ଦେଲା ପରେ କିଛି ଗଡ଼ବଡ଼ ହବନି ତ? ଆର ଉତ୍ତର କଣ ଅଛି? ମୁଁ ମାଇକ୍ ଧରି କହିଲି, ମତେ କହୁଛି, what happened sir? ମୁଁ ତମ ଉଚ୍ଚତାରେ କେତେ ଫୁଟ ଅଛି? ନା ସାର୍, ମୁଁ 5 ଫୁଟ 7 ଇଞ୍ଚ ଅଛି। ମୁଁ ଜମା ରକ୍ତ ଦିଅନି। ନା କାହିଁକି? ରକ୍ତ ଦେଲା ପରେ ତମେ 3.5 ଫୁଟ ହେଇଯିବ। କଣ ହେଇଯିବ? ତୁମେ ଯେମିତି ହସିଲ, 1200 ପିଲା ହସିଲ, ତାକୁ ବେଶୀ ଲଜ୍ଜା ଲାଗିଥିବ। କହିଲା, ସାର୍, ରକ୍ତ ଦେଲା ପରେ କଣ 5 ଫୁଟ 7 ଫୁଟ, 5 ଫୁଟ 7 ଇଞ୍ଚ ଲୋକ 3.5 ଫୁଟ ହେଇଯାଆନ୍ତି? ମୁଁ କହିଲି, ଭାଇ, ରକ୍ତ ଦେଲା ପରେ ଫାଷ୍ଟ ପିଲା କଣ ଥାର୍ଡ ହେଇଯାଏ? You got my point?
ଆମ ଭାରତର ଝିଅମାନେ କହୁଛନ୍ତି, ହେ 28ଟା, 18ଟା ହେଲେ ଜଣେ ଲୋକ ଅକ୍ସିଜେନ ପାଇପାରିବ, 28ଟା ମାନେ ବହୁତ କିଛି ହେଇଗଲାଣି, ମୁଁ ଆଉ ଗଛ ଟମା ଲଗେଇ ନ ଲଗେଇଲେ ବି ଚଳିବ। କିନ୍ତୁ ଆମ ଓଡ଼ିଶାରେ, ଆମ ଭାରତରେ କେତେ ଇଣ୍ଡଷ୍ଟ୍ରି, କେତେ ପଲ୍ୟୁସନ ହଉଛି, କାହିଁ ସେ ଜୁଲମ? ବୈଜ୍ଞାନିକମାନେ କହିଲେଣି 2030 ମସିହା ସୁଦ୍ଧା ମାଟି ତଳର ପାଣି ଏତେ ତଳକୁ ଖସିଯିବ ଯେ ନା ମିଳିବ ଅକ୍ସିଜେନ, ନା ମିଳିବ ପିଇବା ପାଣି। କଣ ମିଳିବ? ବ୍ୟୁଟି ପାର୍ଲର ଭଳିଆ ଅକ୍ସିଜେନ ପାର୍ଲର ସବୁ ଛକରେ ଖୋଲିବ। ହେଲା। ଏନ୍ଏସ୍ଏସ୍ ଭଲେଣ୍ଟିୟର ଯେତେବେଳେ ଯାଉଥିବେ, ମତେ 20 ଟଙ୍କିଆ ଡିପୋଜିଟ୍ କଲେ ମତେ ଗୋଟେ ଅକ୍ସିଜେନ କଣ ତଡ଼େଇ ମିଳିବ। ତେଣୁକରି ମୁଁ କାହିଁ କହିଲି ତୁମମାନଙ୍କୁ, as a volunteer, you have a great role now. ଆଜିର ସମୟରେ ତମମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ଅଛି। କଣ ଏ ଯୋଉ ଏ ମାଟିକୁ ଚିହ୍ନିବା, ଏ ଦେଶକୁ ଜାଣିବା। ପିଲେ, ଟିକେ ମତେ କୁହ, ଏନ୍ଏସ୍ଏସ୍ ର ଓରିଏଣ୍ଟେସନ ତୁମକୁ ଆସିଲ, ଆଉ ଦି ତିନିଟା ଜିନିଷ ତମକୁ ଜାଣିବା ବି ଦରକାର ଅଛି। ପ୍ରତି ମଣିଷ ଭିତରେ ଭଲ ଗୁଣ ଅଛି। ତୁମେ ଯେତେବେଳେ ଆକ୍ଟିଭିଟି ସହିତ ସାମିଲ ନ ହବ, ତମ ଭଲ ଗୁଣ ବାହାରିବ ନାହିଁ। ଥରେ ଆଇନଷ୍ଟାଇନ କହିଲେ, ବୈଜ୍ଞାନିକ, ଏମିତି ବୈଜ୍ଞାନିକ ବାହାରିଲେଣି, ଇଞ୍ଜେକ୍ସନ ଫୋଡ଼ିଲା ମାନେ ବଡ଼ ବଡ଼ ବେମାରୀ ଘଣ୍ଟାକରେ ଠିକ ହଉଛି, କିନ୍ତୁ ବୈଜ୍ଞାନିକ ମାନେ ଏପର୍ଯ୍ୟନ୍ତ ଗୋଟେ ଇଞ୍ଜେକ୍ସନ ବାହାର କରିପାରିଲେ ନାହିଁ, ବେଇମାନଟାକୁ ଫୋଡ଼ିଲେ ଅଧଘଣ୍ଟାରେ ଇମାନଦାର ହେଇପାରିବ। ବୁଝିପାରିଲେ ତ? କାଲି ଆମ ଷ୍ଟୁଆର୍ଟ ତରଫରୁ ଆନାଉନ୍ସ କଲେ କଟକରେ, ବନ୍ଧୁଗଣ, ଆମ ଷ୍ଟୁଆର୍ଟ କଲେଜରେ କଟକ ସହରରେ ଯେତେ ବେଇମାନ ଅଛ, ସବୁ ଆସିକି ପହଞ୍ଚ, ତମକୁ ଆମେ ଇଞ୍ଜେକ୍ସନ ଦେଇ 12ଟା ଭିତରେ ଠିକ କରିଦେବୁ, ତମେ ସବୁ ଇମାନଦାର ହେଇଯିବ। ହେଇପାରିବ? This is not possible. This is a process. This is a process. ମୁଁ ହାତ ଉଠେଇକି ଜଣେ କୁଷ୍ଠ ରୋଗୀର ପୋକକୁ ସଫା କରିଲି ବୋଲି ମୋ ଭିତରେ ଦୟା କରୁଣାର ବାଟ ଖୋଲିଗଲା। ମୁଁ ଗଛ ଲଗେଇଲି ବୋଲି ବିଶ୍ୱ ପରିବେଶ ପ୍ରତି ମୋର ଆଦର ଆସିଲା। ମୁଁ ଜଣେ ଭିକାରୀକୁ ସାହାଯ୍ୟ କଲି ବୋଲି ମୋ ମନରେ ନଥିଲା ସେ ଗୋରା ଦେଖାଯାଉଛି କି କଳା ଦେଖାଯାଉଛି। ମୁଁ ଜଣେ ସାଥୀକି ରାସ୍ତାରେ ପଡ଼ିଥିଲି, ତାକୁ ହସ୍ପିଟାଲକୁ ନେଇଗଲି, ମୁଁ ଜାଣିନି ସେ ହିନ୍ଦୁ କି ମୁସଲମାନ କି ଖ୍ରୀଷ୍ଟିଆନ। ଏ ଭାବନା ଆମ ଭିତରେ ରହିବା ଦରକାର ଅଛି। ଯଦି ଏ ଭାବନା ଆମ ଭିତରେ ନାହିଁ, ଆମେ ଗୋଟେ ଭଲେଣ୍ଟିୟର ହେଇପାରିବା ନାହିଁ। ଯଦି ରାଷ୍ଟ୍ର ଗଠନ କଥା କୁହାଗଲା, ଆଉ 12 ବର୍ଷ ପରେ ଓଡ଼ିଶାକୁ 100 ହବ। କେତେ ବର୍ଷ ପରେ? କେତେ ବର୍ଷ ପରେ? 12 ବର୍ଷ ପରେ। ଆଉ 22 ବର୍ଷ ପରେ ଭାରତର ଆଜାଦିର 100 ବର୍ଷ। ଆଜିକି 20 ବର୍ଷ ତଳେ ଯୋଉ ଏନ୍ଏସ୍ଏସ୍ ଭଲେଣ୍ଟିୟର ଥିଲେ ଆଉ ଆଜି ଯୋଉମାନେ ଏନ୍ଏସ୍ଏସ୍ ଭଲେଣ୍ଟିୟର, ତୁମମାନଙ୍କର ଗୋଟେ great responsibility. What is that? ନା, 12 ବର୍ଷ ପରେ ଯୋଉ ଓଡ଼ିଶାକୁ 100 ହବ, 100 ବର୍ଷର ଓଡ଼ିଶାରେ ବାଜା ବାଜିବ, ବାଣ ଫୁଟିବ, ଖାଇବା ପିଇବା ହବ ନା ନାହିଁ? ଆଉ ଉତ୍କଳ ସମ୍ମିଳନୀର ସବୁ ଜିନିଷ ଆରମ୍ଭ ହେଇଥିଲା କୋଉଠୁ? କଟକ ସହର। କୋଉଠୁ ଆରମ୍ଭ ହେଇଥିଲା? ଆଉ ଏଇ କଟକ ସହର ଷ୍ଟୁଆର୍ଟ କଲେଜର ତୁମେ ହଉଛ ଆଗାମୀ ପିଢି। 12 ବର୍ଷ, 100 ବର୍ଷର ଓଡ଼ିଶାକୁ ତୁମେ ଦେଖିବ, କିନ୍ତୁ ଯୋଉମାନେ 5 ବର୍ଷ ତଳେ ଜନ୍ମ ହେଇଥିଲେ, 100 ବର୍ଷ ଓଡ଼ିଶାରେ ତାଙ୍କ ବୟସ 16ରୁ 17 ବର୍ଷ ହେଇଥିବ। କେତେ ହେଇଥିବ? 16ରୁ 17 ବର୍ଷ। ତମମାନଙ୍କ ବୟସ ତମକୁ ଏବେ 19 ଥାଏ, 18, 19 ଥାଏ, ଆଉ 12 ଯୋଡ଼ିଗଲେ ତମେ 30, 31 ଏଭଳିଆ ହେଇଥିବ। ସେଇମାନେ ଆମକୁ ଅନେକ ପ୍ରଶ୍ନ ପଚାରିବେ, ବୁଝିଲ? କଣ କହିବେ? ବାহ, 100 ବର୍ଷ ଓଡ଼ିଶା ଆମକୁ ଧରେଇଦେଲ ଯେ ଖାଇବା ପିଇବା ବହୁତ ବଢିଆ ଅଛି, ଚମକି ଯାଉଛି ଓଡ଼ିଶା। ହେଲେ 100 ବର୍ଷ ଓଡ଼ିଶାରେ ଗାଁରେ କ୍ଷୀର ମିଳୁନି, ମଦ ପାଉଚ ଚାରିଆଡ଼େ ମିଳୁଛି। ବର୍ତ୍ତମାନ ତ ହଉଛି, ମୁଁ 100 ବର୍ଷ ଓଡ଼ିଶା କଥା କହୁଛି। ପୁଣି ସେ ପ୍ରଶ୍ନ କରିବ, 100 ବର୍ଷର ଓଡ଼ିଶାରେ ଏବେ ଓଡ଼ିଶାରେ ପ୍ରତି 1000 ଲୋକରେ 120 ଜଣ ଯାଉଛନ୍ତି ଦାଦନ କରିବା ପାଇଁ। ବୋଲେ ଶୁଣ, you are volunteer, that is I discussing. 100 ବର୍ଷ ଓଡ଼ିଶାରେ ଏଇ ଚିତ୍ର ନଥାଉ, 1000 ଲୋକରେ 400 ଲୋକ ଯାଉଛନ୍ତି କଣ ବାହାରକୁ ଦାଦନ କରିବା ପାଇଁ। 100 ବର୍ଷର ଓଡ଼ିଶା ଗୋଟେ କଂକ୍ରିଟ ଜଙ୍ଗଲରେ ପରିଣତ ନ ହଉ। 100 ବର୍ଷର ଓଡ଼ିଶାରେ ସବୁ ଲୋକ ଇଂଲିଶ ମିଡିୟମ ସ୍କୁଲରେ ଛୁଆ ପାଠ ଖାଲି ପଢୁଥିବେ, ଗାଁର ସବୁ ଓଡ଼ିଆ ମିଡିୟମ ସ୍କୁଲ ଗୁଡା କଣ ହେଇଯିବ? ବନ୍ଦ ହେଇଯାଇଥିବ। ଏବେ ଯିଏ ତଳି ରହୁଛି, ମୂଲିଆ ଟେକିରି ଗାଁରେ କାମ କରୁଛି, ସିଏ ବି କହୁଛି ମୋ ପୁଅ ଇଂଲିଶ ମିଡିୟମ ପଢିବ, ବି ଫର ବଫାଲୋ, ଏ ଫର ଆପୋଲୋ। ଭାରି ଖୁସି, ପଇସା କୋଉଠୁ ଆଣିକି ବି ତାର ଗର୍ବ, ମୋ ପୁଅ କୋଉଠି ପଢୁଛି, ମୁଁ ଟଲି ଚଲେଇଲେ କଣ ହେଲା? ତାହେଲେ କଣ 100 ବର୍ଷ ଓଡ଼ିଶାରେ ଭାଷାଟା ମନ୍ଦା ପଡିଯିବ? 100 ବର୍ଷ ଓଡ଼ିଶାରେ ଏଇ ଚିତ୍ର ଥିବ କି ଦିନ 9ଟାରେ ଗୋଟେ ଝିଅ ପଦାକୁ ବାହାରିବାକୁ ଡରୁଥିବ? ଏଇ ଚିତ୍ର ଆମେ 100 ବର୍ଷ ଓଡ଼ିଶାରେ ଗୋଟେ ଏଇ ଚିତ୍ର ଦେଖିବା ଯେ ଧନୀ ଧନୀ ହେଇଯାଇଛି, ଗରିବ ଗରିବ ହେଇଯାଇଛି। 100 ବର୍ଷ ଓଡ଼ିଶାରେ ଗୋଟେ ଏଇ ଚିତ୍ର ଆମେ ଦେଖିବା ଯେ ଆମ ଓଡ଼ିଶାର କୁଟୀର ଶିଳ୍ପ ଗୁଡାକ ଠପଟା ବନ୍ଦ ହେଇଯାଇଛି। ଏବେ ତ ବନ୍ଦ ହେଇଗଲାଣି 90 ଭାଗ, ଆଉ ମାତ୍ର 10,000, ସେଟା ବି ବନ୍ଦ। ତାହେଲେ ଯୋଉମାନେ ଓଡ଼ିଶା ତିଆରି କରିଥିଲେ, ଏନ୍ଏସ୍ଏସ୍ ର ଭଲେଣ୍ଟିୟର ମାନେ ଯଦି ଉତ୍କଳ ସମ୍ମିଳନୀର ପ୍ରସ୍ତାବନାକୁ ଆଜି ନ ବୁଝିବେ, ତାରି ଉପରେ କାଲି କାମ ନ କରିବେ, ଭାଇ ଭଉଣୀର ଶବକୁ ବି ଦୁଃଖ ପାଇବେ। ତାହେଲେ ଉତ୍କଳ ସମ୍ମିଳନୀରେ ଯୋଉ ସାତଟି ପ୍ରସ୍ତାବନା ଥିଲା, ତା ପାଇଁ ଭଲେଣ୍ଟିୟରିଂ କାମ କରିବାର ଅଛି ଆପଣମାନେ ସମସ୍ତେ। Please, this a crucial time, you are volunteer of NSS. ମୁଁ ଯେତେବେଳେ ଭଲେଣ୍ଟିୟର ହେଇକି ବସିଥିଲି, ସେତେବେଳେ ଯୋଉ ଟାଇମ୍ ହେଲା, ଆଜି ଟାଇମ୍ ଫରକ ଅଛି। ତାହେଲେ ସେ ସାତଟି ପ୍ରସ୍ତାବନା।